ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେତେ ଦିନ ହେଲାନି ବ୍ଲଗ୍ ଦେଇ ହେଉନି, କାରଣ ମୁଁ ଅଛି ଯେହେତୁ ଘରେ ସେମିତି କିଛି କାମ ନାହିଁ, ଖାଲି ରୋଷେଇ କରିବା। କିନ୍ତୁ ଝିଅର ବହୁତ ଦେହ ପୁରା ଖରାପ ହେଇଯାଇଛି। ସେ 3-4 ଦିନ ହେଲାନି କିଛି ବି ଭଲସେ ଖାଉନି, ଆଉ ଟେମ୍ପରେଚର୍ ବି ବହୁତ ଥିଲା। ଏବେ ଟିକେ ଜ୍ୱର କମିଯାଇଛି, କିନ୍ତୁ ତା ଦେହ ଜମା ବି ଭଲ ନାହିଁ। କାଲି ମେଡ଼ିକାଲ ଯାଇଥିଲୁ, ଆଉ ତାର ପ୍ରକୃତରେ ଟମାଟୋ ଫ୍ଲୁ ହେଇଯାଇଛି ଟିକେ, ମାନେ ଏପଟ ସେପଟ ପାଣି ପବନ ସବୁ ଚେଞ୍ଜ ହେଲା, ତ ସେଥିପାଇଁ ଦେଖୁନାହାନ୍ତି ତା ମୁହଁରେ କେତେ ସାରା ସବୁ ଉଠି ଯାଇଛି ଆଉ ରେଡ୍ ରେଡ୍ କଲର୍ ହେଇକି। ଜମା ମୋ ଝିଅକୁ ଭଲ ଲାଗୁନି, ନା ସେ ଖାଉଛି ନା କିଛି ବି କରୁନି, ପାଣି ବି ପିଉନି, ଯାହା ମଦର ଫିଡ଼ିଂ କରୁଛି ବାସ୍ ସେତିକି, ଆଉ କିଛି ବି ନାହିଁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଠି ମେଡ଼ିସିନ ଖାଇକି ଅରେଞ୍ଜ ଅରେଞ୍ଜ କରିଦେଇଛି ଓଠକୁ, ଆଉ ଜମା ବି ମେଡ଼ିସିନ ଢୁକୁନି। ମେଡ଼ିସିନ ଦୂର କଥା, ସେ ତ ଖାଇବା ବି ଖାଉନି, ଆଉ ମେଡ଼ିସିନ ଖାଇବ କ'ଣଟା, କିଛି ବି ଖାଉନି। ସେ ଶୋଇବା ଟାଇମ୍ରେ ମୁଁ ତାକୁ ମେଡ଼ିସିନ ଖୁଆଇ ଦେଇଥିଲି, ତା ପୁରା ଓଠ ପୁରା ଅରେଞ୍ଜ ଅରେଞ୍ଜ କଲର୍ର ହେଇଯାଇଛି, ଆଉ ସେଥିପାଇଁ କିଛି ବି ବ୍ଲଗ୍ସ ବନେଇ ହେଉନି। ତ ଚାଲନ୍ତୁ ଆଜିର ଗୋଟେ ଭଲ ବ୍ଲଗ୍ସଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଫାଷ୍ଟ ଦେଖିନେବା କେମିତି ବାହାରର ପାଗଟା, ମୌସୁମ କେମିତି ଅଛି। ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ରିମ୍ ରିମ୍ ବି ବର୍ଷା। ଖେଳି ତୋ ହାତ କ'ଣ ହେଇଛି? ଏଲେ ମାମା, ଏ ପାଖେ ଦେଖେ, ତୋ ହାତ କାଇଁ, ହାତ କ'ଣ ହେଲା ଦେଖିଲୁ, ହାତ କ'ଣ ହେଇଛି? ଇଏ ହେଇଯାଇଛି, ଦେଖେ ହାତରେ କ'ଣ ହେଇଛି ଦେଖେଇଲୁ, ଏଠି କେମିତି ହେଲା? ଦୁଷ୍ଟ ହଉଥିଲୁ ହେଲ, ସେ ଦେଖେଇ ବି ଦଉଛି ହାତରେ କେମିତି ହେଇଛି ବୋଲି। ସେଥିପାଇଁ ପୁରା ବ୍ଲଡ ବାହାରିଲା ବି ଟିକେ, ତାପରେ ତାର ଗୋଟେ ଟେପ୍ଟେ ମାରିଦେଇଛି। ଏଇ ଏଇ ପାଖେ ଦେଖେ, ଏଇ ପାଖେ ଦେଖେ। ତ ସେ ସେଇଟା ଖାଲି ପାଟିରେ ପୁରଉଛି, ଆଉ କିଛି ଖାଉନି, ଏଇଟା କିନ୍ତୁ ପାଟିରେ ପୁରେଇ ଦଉଛି ଫଟେଇକି, ତାକୁ ଭଲ ଲାଗୁନି। ତ ଚାଲନ୍ତୁ ବାହାର ସାଇଡ୍ କେମିତି କ'ଣ ଅଛି ପାଣିପାଗ ଟିକେ ଦେଖିଦେବା। ତ ମେଡ଼ିସିନ ଖାଇଛି, ଆଉ ଏଇଗୁଡ଼ା ସବୁ ଉଠି ଯାଇଛି ତା ମୁହଁରେ, ତାକୁ ଜମା ବି ଭଲ ଲାଗୁନି। ପାଟି ପୁରା ମେଡ଼ିସିନ ଖାଇକି ପାଟି ଇଏ କରିଦେଇଛି। ତ ତା ମୁହଁରେ ଦେଖନ୍ତୁ କେମିତି ଉଠିଛି ସବୁ, ଆଉ ଏଇଗୁଡ଼ା ହେଉଛି ଇନଫେକ୍ସନ୍ ହେଇକି ଟମାଟୋ ଫ୍ଲୁ ହେଇଯାଇଛି, ଆଉ ତ ସେଥିପାଇଁ ଆଉ ଜମା ବି କିଛି ଖାଉନି ମୋ ଝିଅଟା। ଆଉ ମା ଏଠି ଖାଇ ବି ସାରିଲେଣି ନା? ମା ଖାଇନ? ମା ଖାଇ ଖୁଆଇକି ବି ବାସନ ଧୋଉଥିଲେ। ଆଉ ସକାଳେ ହେଇଥିଲା, ମୁଁ କାଲି ରାତିରେ କୋବି ଚିଲି କରିଥିଲି ଥିଲା, ଆଉ ସିମେଇ କରିଦିଆ ହେଇଥିଲା, ରୁଟି ହେଇଥିଲା, ବାପା ଖାଇକି ଗଲେ ଦୋକାନ। ଆଉ ଏଠି ଝିଅ ତ ହଇରାଣ କରୁଛି, ଆଉ ମା ବି ଖାଇକି ଭାତ ଖାଇଲ ନା, ମା ଭାତ ଖାଇକି ପୁରା ରେଡି। ଆଉ ଚାଲ, ଆଉ କାଣା ଆଜି ରୋଷେଇ କରିବା? ମାଙ୍କର ଯେମିତି ତାଙ୍କ ସିଏ ବି ହିନ୍ଦୀ, ସେମାନେ ମା ପୁଅ ଦି ଜଣ ଯାକ ସମାନ। ଫଟୋ ଇଏ ବି ହସୁଛି, ଫଟୋ ହଉ କି ଭିଡିଓ ହଉ ଯଦି କରାହବ ମୁଣ୍ଡଟା ଆତିକିରି ଟେକିନା ରଖୁଛନ୍ତି ନା ମା?
ଝିଅର ବାଟେ।
ନାଇଁ, ଯୋଉ ଖାଇନି ମେଡିସିନଟା ସେଇ ଯୋଗୁଁ ଇଏ ଅରେଞ୍ଜ କଲର ହେଇଯାଇଛି। ତ ଚାଲ, ଆମର ତ ରୋଷେଇ କରିବା, ଚାଲ ଟିକେ ବାହାରୁ ବୁଲିକି ଆସିବା, କେମିତି କ'ଣ ବାହାରଟା ଅଛି ଚାଲନ୍ତୁ ଦେଖିକି ଆସିବା ଫାଷ୍ଟ। ଟୁଡୁ ଟୁଡୁ, ଚାଲ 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 ବାହାରକୁ ଯିବା। ବର୍ଷା ପାଗ ପୁରା ବାଟ ଖୋଲା ହେଲା। ଏଇଠି ଆମର ଯେତେବେଳେ ମ୍ୟାରେଜ ହେଇଥିଲା ଏଇଠି ଗଣେଶ ମୂର୍ତ୍ତିକୁ, ମାନେ କ'ଣ ଗଣେଶଙ୍କର ଏଇଟା ଆଙ୍କା ହେଇଥିଲା ସେଇଠି ବାହାଘର ସମୟରେ। ଚାଲ ଯିବା ବାହାରକୁ ଦେଖିବା। ଏଇପଟେ ତ ଆମର ଉପରକୁ ଛାତ ଉପରକୁ, ଆଉ ଏଇଟା ସବୁ ତ ଘର ଯାଇଛି ଆମର ଇଏରେ। ଆଉ ବାହାରକୁ ଯିବା, ବାହାରେ ଆମର ଜାଗା ନାହିଁ ତ ଦେଖିପାରୁଥିବେ। ଚାଲ ଚାଲ ଚାଲ। ତ ବହୁତ ପୁରା ମେଘୁଆ ମେଘୁଆ କରିକି ଅଛି ପୁରା। ସିଆଡ଼େ ଦୋକାନ ଅଛି, ସେପଟେ ଆମର ଯୋଉ ମିଲ୍କ ଆଣା ହଉଛି ତାକୁ ଏଇ ଆଗ ଘର ଗୌଡ଼ ଘର, ତାଙ୍କ ଘରୁ ଆଣା ହଉଛି ମିଲ୍କ। ଆଉ ଏଇଠି ଆଉ ମେଘୁଆ ପାଗ ପୁରା ହେଇକି ଅଛି, ବର୍ଷା ଟିକେ ଟିକେ ମଝିରେ ମଝିରେ ପକଉଛି କ'ଣ କେଜାଣି। ଏଇଗୁଡ଼ା ଇ ଆଗରେ ଯୋଉ ଘର ଏଇଟା ହଉଛି ଦାଦା ଘର, ଆଉ ଏଇ ଘର ଗୁଡ଼ା ହଉଛି ବଡ଼ ବାପାଙ୍କର। ତାଙ୍କର ଏଠି କେହି ରହୁନାହାନ୍ତି, ଅନୁଗୁଳରେ ରହୁଛନ୍ତି, ଖାଲି ଭଡ଼ାକୁ ଦେଇଛନ୍ତି। ଆଉ ଦାଦା ଘର ଆରପଟେ ପୁରୁଣା ଘର ଅଛି, ଏପଟେ ରହୁଛନ୍ତି, ଭଡ଼ାକୁ ବି ଦଉଛନ୍ତି। ଆଉ ନୂଆ ଘର ଏଗୁଡ଼ା ଆଉ ଭିତର ଆଡ଼େ ବି ଅଛି। ଆଉ ତ କେବେ ମୁଁ ଯାଇପାରୁନି, ଝିଅ ତ ଦେହ ଖରାପ, ସେଥିପାଇଁ ଖୁଡ଼ି ହଡ଼ିକି ଯାଇ ହଉନି, ଗଲେ କେବେ ଗୋଟେ ଯିବା। ଆଉ ତ ବହୁତ ମେଘ ମେଘ କୁହୁଡ଼ି କୁହୁଡ଼ି ହେଇଛି, ଆମେ ଖାଲି ଘରେ ପଶିବୁ। ଶୀଘ୍ର ଶୀଘ୍ର ମୋ ଝିଅର ଦେହ ବି ଭଲ ହେଇଯିବ, ସେ ଫ୍ରି ହେଇଯିବ। ବହୁତ ଭଲ ଲାଗୁନଥିଲା ତାକୁ, ଜମା ବି ଭଲ ଲାଗୁନଥିଲା, ତାତି ଆଣିଥିଲା, ତାତି ଟିକେ ତ କମିଛି ହେଲେ। ଆଉ ଭଲ ହେଇଗଲା ପରେ ଦେଖିବା ପୁଣି ବ୍ଲଗ୍ ଷ୍ଟାର୍ଟ କରିବା ଯେମିତି ଯାହା ହଉଥିଲା। ଆଉ ଏବେ ତ କିଛି କରିହଉନି, ବ୍ଲଗ୍ସ ବନେଇ ହଉନି। ଚାଲନ୍ତୁ ପାଗ, ଆଉ ଚାଲନ୍ତୁ ଉପର ଆଡ଼ୁ ଟିକେ ବୁଲେଇ ଆସିବା। ଏଇଟା ଆଣ୍ଟି ଘର, ପାୟଲ ଘର। ଆଣ୍ଟି ବୋଧେ ଏଇଠି ତ ଆଣ୍ଟି କେହି ନି ଭିଡ଼ିଓ କହିଲେ ଆଜି କିଛି କାମ। ଏ ହଉଛି ଆଣ୍ଟିଙ୍କର ଘର, ଆଣ୍ଟି ମାନେ ପାୟଲ ଘର। ଆଉ ପାୟଲ ଆସୁ, ଆଣ୍ଟି ସ୍କ୍ରିନ୍ ଦେଇ ଦଉଛନ୍ତି, କହିତେ ଦେଖନି। ହଁ, ଦେଖି ଦେଇ ଦଉଛନ୍ତି।
ଚାଲୁ ଯିବା। ଆଣ୍ଟି ଘର ସବୁ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଆଉ କି ଦେଖୁଛ ଏଇଠି ଆଣ୍ଟି ଘର ଟିଭି ଦେଖ ଟିକେ ଘର ର ପାଇଲ ପାଇଲ ଆମେ ଭିଡ଼ିଓ କରିବା।
ଆଜି ପୂଜା ସକାଳୁ ବୋଲି ପାଇଲୁ ଡାକିଲେ କେତେ ସକାଳୁ କରୁଛି।
ଆଉ ହଁ, ପାୟଲ ଦେଖୁଛନ୍ତି ଭିଡ଼ିଓ ଯେ ନା। ଏଇଠି ବସିକି ଖେଳୁଥା, ମୁଁ ଆସେ ଉପରୁ। ଚାଲ ଯିବା ଉପରୁ। ଚାଲ ଆଉ ଉପରକୁ ଯିବା। ମାନେ ଆଣ୍ଟି ହେରିକା ସମସ୍ତେ ଆମ ଘରେ ଭଡ଼ାକୁ ରହୁଛନ୍ତି ଆଉ, କିନ୍ତୁ ସବୁବେଳେ ତାଙ୍କର ପରିଷ୍କାର ପରିଚ୍ଛନ୍ନ ଘର ଦ୍ୱାର। ଆଉ ଏଇଠି ସବୁ ଗଛ, ବର୍ଷା ଅଛି ଅଧିକା ବା ମାନେ ବାତ୍ୟା ଅଛି ବୋଲି କାଳେ ବେଶୀ ବର୍ଷା ହବ, ଟେକି ହବନି, ଫୁଲ ଗଛ ପଚିଯିବ ବୋଲି ବାପା ଆମର ସକାଳୁ ସବୁ ଫୁଲ ଗଛ ଆଣିକି ଦେଖ କୋଉଠି ରଖିଛନ୍ତି। ସବୁ ସିଢ଼ି ଉପରେ ଫୁଲ ଗଛ ସଜା ହେଇଛି। କେତେ ସାରା ଫୁଲ ଗଛ ସଜା ହେଇଛି ପୁରା ଏତେ ସାରା। ଆଉ ଏଇଠି ବି ଏତେ ବି ବର୍ଷା ଇଏ ନାହିଁ। ମୁଁ ସବୁ ଲୁଗାପଟା ଶୁଖେଇ ଦେଇଛି ପୁରା ଇଏରେ। ଆଉ ଉପରେ ବି ଅଛି ଫୁଲ ଗଛ, ବେଶୀ ନାହିଁ। ଏଇଠି ସବୁ ଏମିତି ଫୁଲ ଗଛ ଥୁଆ ହେଇଛି ଆଉ ଲାଇନ୍ କରିକି। ଚାଲ। ଆଜି ଶୋଇଥିଲା, ଦେଇଛି ମେଡିସିନ ଖୁଆଇ। ଏଟା ଯୋଉ ଇଏ ମେଡିସିନଟା ଅରେଞ୍ଜ ଟାଇପର ଇଏର ନୁହଁ କି? ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ସେମିତି ତ ସବୁ ଦିନ ଯାକର, ହଁ ମାମା, ଦିନ ଯାକର ବ୍ଲଗ୍ସ ଆପଣମାନଙ୍କ ସହିତ ସେୟାର କରିପାରୁନି। ଭାବିଲି କିଛି ଟାଇମ୍ ବାହାର କରିକି ଆପଣମାନଙ୍କ ସହିତ ବ୍ଲଗ୍ସ ସେୟାର କରିବି ବୋଲି। ତ ଠିକ୍ ଅଛି, ଆଜିର ବ୍ଲଗ୍ସଟି ମୁଁ ଏଠି ଏଣ୍ଡ କରୁଛି।